ଆଜି ହେଉଛି 18 ମଇ 2020, ସୋମବାର, ଜ୍ୟେଷ୍ଠ ମାସ କୃଷ୍ଣ ପକ୍ଷ ବୃଷ 5 ଦିନ। ସୂର୍ଯ୍ୟ ଉଦୟ ସମୟ 5 ଘଣ୍ଟିକା 13 ମିନିଟ୍, ସୂର୍ଯ୍ୟ ଅସ୍ତ ସମୟ 6 ଘଣ୍ଟିକା 11 ମିନିଟ୍। ଶୁଭ ବେଳା 8 ଘଣ୍ଟା 27 ମିନିଟ୍ରୁ 10 ଘଣ୍ଟା 4 ମିନିଟ୍ ପର୍ଯ୍ୟନ୍ତ। ମିଥୁନ ରାଶିର ଘାତବାର, ଧନୁ ରାଶିର ଘାତଚନ୍ଦ୍ର। ଶିମ୍ବ ଏବଂ ପୋଇ ଖାଇବାକୁ ନିଷେଧ। ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ରାଶିଫଳ ଜନିତ କାର୍ଯ୍ୟକ୍ରମ। 12ଟି ରାଶିର ରାଶିଫଳ ବିଷୟରେ ଆମେ ଜାଣିବା। ଏଇ ଯେଉଁ ରାଶିଫଳ ବି ଜାଣିବା ଯେ ଗୋଟେ ରାଶିର ଓଭରାଲ୍ କ'ଣ ଅଛି, କିଭଳି ଭାବେ ଦିନଟି କଟିବ ଜାଣିବା। ତା ସହିତ ଏହାର ପ୍ରତିକାର ଜାଣିବା, କ'ଣ ଦାନ କଲେ, କ'ଣ କଲେ ଆଜିର ଦିନଟି ଆହୁରି ମଙ୍ଗଳମୟ ହେବ। ଚାଲନ୍ତୁ ଜାଣିବା। ସର୍ବପ୍ରଥମେ ଜାଣିବା ମେଷ ରାଶି। ମେଷ ରାଶି ବ୍ୟକ୍ତିମାନଙ୍କର ଆଜିର ଦିନଟି ମଧ୍ୟମ ଧରଣର କଟିବ। ତେଣୁ ଦିନଟି ଆଉ ମଙ୍ଗଳମୟ କରିବା ପାଇଁ ପ୍ରତିକାର ହେଉଛି ଗୋମାତାକୁ କିଛି ଖାଦ୍ୟ ଦିଅନ୍ତୁ। ମନେ ରଖନ୍ତୁ, ଗୋମାତାଙ୍କୁ କିଛି ଖାଦ୍ୟ ଦେଲେ ଦିନଟି ଆହୁରି ମଙ୍ଗଳମୟ ହେବ। ଚାଲନ୍ତୁ ଜାଣିବା କର୍କଟ ରାଶି। କର୍କଟ ରାଶିଟି ମଧ୍ୟ ଆଜିର ଦିନଟି ମଧ୍ୟମ ଧରଣ କଟିବ। ସେଥିପାଇଁ ଉତ୍ତମ ହେବା ପାଇଁ ରାଶିଫଳର ଆଜିର ଦିନଟି ମଙ୍ଗଳ ହେବା ପାଇଁ ପ୍ରତିକାର ହେଉଛି ଖଇରିଆ କଲର ଗାଈ ବା ନାଲି ରଙ୍ଗର ଗାଈକୁ କିଛି ଖାଦ୍ୟ ବା ରୁଟି ଦିଅନ୍ତୁ। ଦିନଟି ନିଶ୍ଚିନ୍ତ ଭାବରେ ମଙ୍ଗଳମୟ ହେବ। ସିଂହ ରାଶି। ସିଂହ ରାଶି ବ୍ୟକ୍ତିମାନଙ୍କ ପାଇଁ ଓଭରାଲ୍ ଦିନଟି ଭଲରେ ଯିବ ନାହିଁ। ସେଥିପାଇଁ ଦିନଟି ମଙ୍ଗଳମୟ କରିବା ପାଇଁ କୁକୁରକୁ କିଛି ଖାଦ୍ୟ ଦିଅନ୍ତୁ। ରୁଟି, ଭାତ, ଯେକୌଣସି ଖାଦ୍ୟ କୁକୁରକୁ ଦେଲେ ଆପଣଙ୍କ ଦିନଟି ନିଶ୍ଚିନ୍ତ ଭାବରେ ମଙ୍ଗଳମୟ ହେବ। କନ୍ୟା ରାଶି। ଆଜିର ଦିନଟି ରାଶି ଅନୁସାରେ ଭଲରେ କଟିବ ନାହିଁ। ସେଥିପାଇଁ ଭଲରେ କଟିବାକୁ ହେଲେ ଯେତେବେଳେ ଆପଣ ଘରୁ ବାହାରୁଛନ୍ତି, ରକ୍ତ ଚନ୍ଦନ ମଥାରେ ଧାରଣ କରି ଘରୁ ବାହାରିଲେ ଆପଣଙ୍କର ପ୍ରତିକାର ହିସାବରେ ଦିନଟି ମଙ୍ଗଳମୟ ହେବ। ତୁଳା ରାଶି। ତୁଳା ରାଶିର ବ୍ୟକ୍ତିବିଶେଷମାନେ ନିଶ୍ଚିନ୍ତ ଭାବରେ ଆଜିର ଦିନଟି ଅତ୍ୟନ୍ତ ଶୁଭମୟ ଅଛି। ଆଜିର ଦିନଟି ଆହୁରି ଶୁଭମୟ କରିବାକୁ ହେଲେ ପ୍ରତିକାର ହେଉଛି ଘରୁ ବାହାରିବା ପରେ ମହାପ୍ରଭୁ ଶିବଶଙ୍କରଙ୍କୁ ଦର୍ଶନ କରନ୍ତୁ, ଦେଖିବେ ଦିନଟି ମଙ୍ଗଳମୟ। ବିଛା ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ଆଜିର ଦିନଟି ମଧ୍ୟମ ଧରଣ କଟିବ। ଆଜିର ଦିନଟି ଉତ୍ତମ କରିବାକୁ ହେଲେ ତାହେଲେ ଆପଣଙ୍କର ଇଷ୍ଟ ଦେବତାକୁ ସ୍ମରଣ କରନ୍ତୁ, ନିଶ୍ଚିନ୍ତ ପ୍ରତିକାର ଆପଣଙ୍କ ଲାଭଜନକ ହେବ। ଧନୁ ରାଶି। ଆଜିର ଧନୁ ରାଶିର ବ୍ୟକ୍ତି ବିଶେଷମାନେ ମଧ୍ୟମ ଧରଣର କଟିବ। ଦିନଟି ମଙ୍ଗଳମୟ କରିବାକୁ ହେଲେ ତୁଳସୀ ଗଛ ମୂଳେ ଜଳ ଅର୍ପଣ କଲେ ଦିନଟି ଆହୁରି ଉତ୍ତମ ହେବ। ମକର ରାଶି। ଆଜିର ଦିନଟି ମଧ୍ୟମ ଧରଣ ଅଛି। ଦିନଟି ମଙ୍ଗଳମୟ କରିବାକୁ ହେଲେ ଭଗବାନ ଶିବଶଙ୍କରଙ୍କୁ ପୂଜା ଅର୍ଚ୍ଚନା କରନ୍ତୁ ବା ପ୍ରଣାମ କରନ୍ତୁ, ଦିନଟି ମଙ୍ଗଳମୟ ହେବ। କୁମ୍ଭ ରାଶି। ଆଜିର କୁମ୍ଭ ରାଶି ବ୍ୟକ୍ତି ବିଶେଷମାନେ ଦିନଟି ଉତ୍ତମ ଅଛି। ଆହୁରି ଉତ୍ତମ କରିବାକୁ ହେଲେ କିନ୍ନରମାନଙ୍କୁ କିଛି ଦାନ କରନ୍ତୁ। ପ୍ରତିକାର ହିସାବରେ ଆପଣଙ୍କ ଦିନଟି ମଙ୍ଗଳମୟ ହେବ। ମୀନ ରାଶି। ଆଜିର ଦିନଟି ଆପଣମାନଙ୍କ ପାଇଁ ମଧ୍ୟମ ଧରଣର ଅଛି। ଦିନଟି ଅଧିକରୁ ଅଧିକ ମଙ୍ଗଳମୟ କରିବାକୁ ହେଲେ ମହାପ୍ରଭୁ ଶିବଶଙ୍କରଙ୍କୁ ସ୍ମରଣ କରନ୍ତୁ, ଧ୍ୟାନ କରନ୍ତୁ, ଦିନଟି ମଙ୍ଗଳମୟ ହେବ।